Eternal truth, let us obey thee alone and live according to truth. ଆମେ ଏ ଛାନ୍ଦୋଗ୍ୟ ଉପନିଷଦର ଦ୍ୱିତୀୟ ଅଧ୍ୟାୟର ଅନ୍ତିମ ଖଣ୍ଡ ଅର୍ଥାତ୍ 23ତମ ଖଣ୍ଡକୁ ଆଜି ଅଧ୍ୟୟନ କରିବା ଏବଂ ଆଲୋଚନା କରିବା। ଏହି ଅଧ୍ୟାୟରେ ବିଧିବତ୍ତା ଋଷିମାନେ ସାମ ଉପାସନାର ମହତ୍ତ୍ୱ ଏବଂ ଏ ଜଗତରେ ସମସ୍ତ ସୃଷ୍ଟି ସମସ୍ତେ ଯେ ସାମ ଉପାସନା କରୁଛନ୍ତି, ପାଣି, ପବନ, ଅଗ୍ନି, ମୂର୍ତ୍ତିକା, ଋତୁମାନେ, ବର୍ଷା, ଏମାନେ ସମସ୍ତେ ସେ ସାମ ଉପାସନାରେ ବ୍ୟସ୍ତ ଅଛନ୍ତି, ପରମଙ୍କର ଆଜ୍ଞା ପାଳନ କରୁଛନ୍ତି। ଏବଂ ସେ ପରମଙ୍କର ଆଜ୍ଞା ପାଳନ କଲାବେଳେ ସେମାନେ ସଚେତନ ହେଉ ବା ଅଚେତନ ଭାବରେ ହେଉ ପରମଙ୍କ ସହିତ ସଂଯୁକ୍ତ ହୋଇ ଅଛନ୍ତି ବୋଲି ଏବଂ ପରମ ସେମାନଙ୍କୁ ନିୟନ୍ତ୍ରଣ କରୁଛନ୍ତି ବୋଲି ସେମାନେ ତାଙ୍କର କାର୍ଯ୍ୟ କରୁଛନ୍ତି। ଏବଂ ଆମେ ସୁନ୍ଦର ଭାବରେ ଏଠି ଅଧ୍ୟୟନ କଲୁ ଯେ କେମିତି ଏ ସମଗ୍ର ଜଗତ ସାମମୟ ହେଇ ଉଠିଛି ଏବଂ ସେମାନେ କିପରି ଏକ ଛନ୍ଦବଦ୍ଧ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟ କରି କରି ଚାଲିଛନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟ ଗୋଟେ ଯୋଗଯୁକ୍ତ କାର୍ଯ୍ୟ ଏବଂ ପ୍ରତ୍ୟେକ କାର୍ଯ୍ୟ ଏକ ଯଜ୍ଞ କାର୍ଯ୍ୟ। ଋତୁମାନେ କେମିତି ଯଜ୍ଞ କରନ୍ତି, ବସନ୍ତରୁ ଆରମ୍ଭ ହୋଇକରି ଶୀତ ପର୍ଯ୍ୟନ୍ତ ସେମାନେ କାର୍ଯ୍ୟ କରି କରି ଚାଲିଛନ୍ତି, ହିଙ୍କାର ପାଖରୁ ଆରମ୍ଭ କରି ନିଧନ ପର୍ଯ୍ୟନ୍ତ। ସେମିତି ପୂର୍ବ ଦିଗରୁ ପବନ ବହିଲେ ବର୍ଷା ଆରମ୍ଭ ହୁଏ, ତାପରେ ମେଘଖଣ୍ଡ ଗୁଡ଼ିକ ଏକାଠି ହୁଅନ୍ତି, ଝିପିଝିପି ଝରଝର ହେଇ ବର୍ଷା ବହିଯାଏ। ବର୍ଷା ପାଣି ଗୁଡ଼ିକ ବହିଯାଇ ସମସ୍ତ ଜୀବନ ମାନଙ୍କୁ ପରିପୂର୍ଣ୍ଣ କରେ। ଏହିପରି ଭାବରେ ବର୍ଷା ମଧ୍ୟ ଏଠି ଉପାସନା କରେ। ସେମିତି ଆମ ଇନ୍ଦ୍ରିୟ ସମୂହ ମଧ୍ୟ ଉପାସନା କରନ୍ତି। ଏବଂ ଏ ଉପାସନାର ବିଧି ହେଉଛି ଯେ ହିଙ୍କାରରୁ ଆରମ୍ଭ ହୁଏ, ଏକ ସଂକଳ୍ପରୁ ଆରମ୍ଭ ହୁଏ, ପ୍ରସ୍ତାବ ହୁଏ, ତାପରେ ଉଦ୍ଗୀତ ହୋଇ କାର୍ଯ୍ୟର ସମାପନ କରେ, ଶେଷରେ ସେ କାର୍ଯ୍ୟକୁ ସେ ସମର୍ପଣ କରେ ପରମଙ୍କର ପାଦପଦ୍ମରେ। ତେଣୁ ଏଠି ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ରାଣୀ, ପବନ, ଅଗ୍ନି, ଏମାନେ ସମସ୍ତେ ସେଇ ସାମ ଉପାସନାରେ ବ୍ୟସ୍ତ ଅଛନ୍ତି ଏବଂ ସମସ୍ତେ ସେଇ ପରମଙ୍କର ଆଜ୍ଞା ପାଳନ କରୁଛନ୍ତି। ଏଇ କଥା କହି କହି ଆମକୁ ସେଇ ବ୍ରହ୍ମବେତ୍ତା ଋଷି ଆଲୋଚନା କରୁଛନ୍ତି, ଆମେ ମନୁଷ୍ୟମାନେ ଯେଉଁମାନେ ସଚେତନ ହେଇକିରି ସାମ ଉପାସନା କରୁଛୁ, ସେମାନେ ଏଇ ବିଶ୍ୱ ପ୍ରକୃତିର ଯେଉଁମାନେ ସାମ ଉପାସନା କରୁଛନ୍ତି ସେମାନଙ୍କ ସହିତ ସଂଯୁକ୍ତ ହେବା ସହିତ ଯାହାଙ୍କ ପାଇଁ ସାମ ଉପାସନା କରୁଛନ୍ତି, ଯେ ସାମର ମୂଳ, ସେ ମୂଳ ବାକ୍ ଯାହା ପାଖରୁ ଏଇ ପ୍ରାଣମାନେ ସୃଷ୍ଟି ହେଇଛନ୍ତି, ସେ ମୂଳ ବାକ୍ ସହିତ ସେମାନେ ସଂଯୋଗ ହେଇକରି ଅନ୍ତରସ୍ଥ ହେଇକରି ସେମାନେ ସାମ ଉପାସନା କରିବେ। ଏବଂ ଗତ ଥରେ ଆମେ ଆଲୋଚନା କରିଥିଲେ, ଏଇ ସାମ ଉପାସନା ବେଳେ ସବୁଠୁ ମୁଖ୍ୟ ଉପାସନାର ବିଧି ହେଉଛି ଯେ ଆମେ ଯେତେବେଳେ କୌଣସି ମନ୍ତ୍ର କହୁ, ପ୍ରଥମେ ତ ଆମେ ସଂକଳ୍ପ କରିବା, ଗୋଟେ ଚିନ୍ତା କରିବା, ଏକ ମନ ଭିତରେ ତାକୁ ଆଣିବା, ତାପରେ ତା ପାଇଁ ପ୍ରସ୍ତୁତି ହେବା, ପ୍ରସ୍ତୁତି ପରେ ଯେଉଁ ଉଦ୍ଗୀତ ଯେଉଁ କାର୍ଯ୍ୟ ସମ୍ପାଦନ କଲାବେଳେ ମନ୍ତ୍ର ଉଚ୍ଚାରଣ କରିବା, ସେ ମନ୍ତ୍ର ଉଚ୍ଚାରଣ ବେଳେ କେମିତି ସେ ମନ୍ତ୍ର ଗୁଡ଼ିକ ପରମ ପ୍ରଭୁଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ ସେହି ସମ୍ପର୍କରେ ଆଲୋଚନା କରିଥିଲେ। ସେ ସୁନ୍ଦର ଭାବରେ ଆଲୋଚନା କରିଥିଲେ ଯେ ଯେତେବେଳେ ସେ ମନ୍ତ୍ର ଉଚ୍ଚାରଣ ହୁଏ ଏବଂ ସେ ମନ୍ତ୍ରଟି ଅନ୍ତର ଗଭୀର ପ୍ରଦେଶରୁ ଉଚ୍ଚାରିତ ହୁଏ ଏବଂ ସେଇ ମନ୍ତ୍ର ଯେତେବେଳେ ଉଚ୍ଚାରିତ ହୁଏ ସେତେବେଳେ କେବଳ ଯେ ମନୁଷ୍ୟର ମଙ୍ଗଳ ହୁଏ ସେ କଥା ନୁହେଁ, ଏହି ବାୟୁମଣ୍ଡଳର ମଙ୍ଗଳ ହୁଏ, ଅଗ୍ନି ପ୍ରଜ୍ୱଳିତ ହୁଏ, ପଶୁ ସମ୍ପଦ ମାନେ ତାଙ୍କର ମଙ୍ଗଳ ହୁଏ ଏବଂ ସବୁ ଦିଗରେ ସମସ୍ତେ, ଯେମିତି ଦେବତାମାନେ ତାଙ୍କର ଶ୍ରେଷ୍ଠ ଜିନିଷ ହେଉଛି ଅମୃତ, ଅମୃତ ପାନ କଲେ ସେମାନେ ବଞ୍ଚିବେ, ତାଙ୍କୁ ଅମରତ୍ୱ ମିଳିଯାଏ। ମନୁଷ୍ୟ ଯେତେବେଳେ ଓଙ୍କାର ଧ୍ୱନି କରେ, ମନ୍ତ୍ରଧ୍ୱନି ଉଚ୍ଚାରଣ କରେ, ଦେବତାମାନଙ୍କୁ ମିଳିଯାଏ ଅମୃତ, ପିତୃପୁରୁଷମାନଙ୍କୁ ମିଳିଯାଏ ସ୍ୱାଧା ଏବଂ ପଶୁମାନଙ୍କୁ ମିଳିଯାଏ ତୃଣ ଏବଂ ଜଳ ଏବଂ ଅଗ୍ନିକୁ ମିଳିଯାଏ ଅମ୍ଳଜାନ। ଏବଂ ଯେଉଁମାନେ ଯଜମାନ କରନ୍ତି, ଯେଉଁମାନେ ସ୍ୱର୍ଗଲୋକ ପ୍ରାପ୍ତ କରିବା ପାଇଁ ପୂଜା ଉପାସନା ଯଜ୍ଞ ଆଦି କର୍ମ କରନ୍ତି, ସେମାନଙ୍କୁ ମିଳିଯାଏ ସ୍ୱର୍ଗ ପ୍ରାପ୍ତି। ଏବଂ ଯେଉଁ ମନୁଷ୍ୟମାନେ କୌଣସି ଆଶା ବାନ୍ଧି କାର୍ଯ୍ୟ କରିଥାନ୍ତି ଏବଂ କାର୍ଯ୍ୟର ପରିଣାମ ସ୍ୱରୂପ ତାଙ୍କର ଆଶା ପୂର୍ଣ୍ଣ ହୁଏ ଏବଂ ସେମାନଙ୍କୁ ମିଳିଯାଏ ଅନ୍ନ। ଏଇ ଯେଉଁ ସଙ୍ଗୀତ, ଏଇ ଯେଉଁ ସାମ ସଙ୍ଗୀତ, ଇଏ ମନକୁ ସ୍ଥିର କରେ ଏବଂ ଯେଉଁମାନେ ପରମାର୍ଥ ସେଇ ପରମଙ୍କୁ ପ୍ରାପ୍ତ କରିବାକୁ ଇଚ୍ଛା କରନ୍ତି, ସେମାନଙ୍କୁ ମିଳିଯାଏ ସେଇ ପରମଧାମ। ମନ ସ୍ଥିର ହୁଏ ଏବଂ ସେମାନେ ଆଧ୍ୟାତ୍ମିକ ଚରମ ଶିଖରକୁ ପହଞ୍ଚି ଯାଆନ୍ତି। ତେଣୁ ଏଇ ଯେଉଁ ମନ୍ତ୍ର ପାଇଁ ଆମକୁ ଯୋଗ୍ୟ ହେବାକୁ ପଡ଼େ ଏବଂ ମନକୁ ସ୍ଥିର କରି ଯେତେବେଳେ ଆମେ ମନ୍ତ୍ର ଉଚ୍ଚାରଣ କରୁ, ସେ ମନ୍ତ୍ର ଦ୍ୱାରା ସମସ୍ତେ ତାଙ୍କର ଖାଦ୍ୟ ପାଇଯାଆନ୍ତି। ତେଣୁ ଆମେ ସମସ୍ତେ ଭାବୁ ଏ ପୂଜା ମନ୍ତ୍ରର କ'ଣ ମୂଲ୍ୟ, କିନ୍ତୁ ଯଥାର୍ଥ ଭାବରେ ଯଦି ମନ୍ତ୍ର ଉଚ୍ଚାରଣ କରାଯାଏ, ଯଥାର୍ଥ ଭାବରେ ଯଦି ଧ୍ୟାନର ସହିତ ଅନ୍ତରତମ ପ୍ରଦେଶରୁ ଯେତେବେଳେ ସେ କାର୍ଯ୍ୟ କରାଯାଏ, ସେତେବେଳେ ସମସ୍ତେ କିପରି ଦେବତାମାନେ, ପଶୁ ସମ୍ପଦମାନେ, ମନୁଷ୍ୟମାନେ, ଯଜମାନମାନେ ସମସ୍ତେ ତାଙ୍କର ଖାଦ୍ୟ ପାଇଯାଆନ୍ତି। ତେଣୁ ଜଣଙ୍କର ସାଧନା ଏଇ ବିଶ୍ୱ ପ୍ରକୃତିକୁ ରକ୍ଷା କରେ। ସେଥିପାଇଁ ମା ତାଙ୍କର କେତେଟା ବାଣୀରେ କହନ୍ତି, ୱାନ୍ ମ୍ୟାନ୍ ପରଫେକ୍ଟ। ଯଦି ଗୋଟିଏ ମଣିଷ ବି ଯଥାର୍ଥ ଭାବରେ ପ୍ରାର୍ଥନା କରେ ଏବଂ ସାଧନା କରେ, ସମଗ୍ର ଜଗତକୁ ଉଦ୍ଧାର କରିପାରେ। ତେଣୁ ଏ ସାମ ଉପାସନାର ଯେଉଁ ମହତ୍ତ୍ୱ, ତା ସମ୍ପର୍କରେ ଆଲୋଚନା କରୁଛନ୍ତି। ଏବଂ ପୁଣି ଗୋଟିଏ ଗତ ଥର ଆଲୋଚନା କରିଥିଲେ, ଏଇ ଯେତେବେଳେ ମଣିଷ ମନ୍ତ୍ର ଉଚ୍ଚାରଣ କରେ, ଏ ମନ୍ତ୍ର ଭିତରେ ତିନୋଟି କଥା ଥାଏ। ଗୋଟେ ହେଉଛି ସ୍ୱରବର୍ଣ୍ଣ, ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଆଉ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ଭିତରେ ମଧ୍ୟରେ ଯେଉଁ ବ୍ୟାହୃତି ଥାଏ ସ, ୟାକୁ କେମିତି ସ୍ପଷ୍ଟ ଭାବରେ ଉଚ୍ଚାରଣ କରାଯାଇପାରିବ, ଯାହାଫଳରେ ଏଇ ତାହା ଯଜ୍ଞତୁଲ୍ୟ ହେଇ ସମସ୍ତଙ୍କର ମଙ୍ଗଳ ଭାଜନ ହେଇପାରିବ। ସେ ପାଇଁ ବିଧିବତ୍ତା ଋଷି କହୁଛନ୍ତି ଯେ ଏଇସବୁ ମନ୍ତ୍ରର ଅଧିକାରୀ ଦେବତାମାନେ ଅଛନ୍ତି। ଯେତେବେଳେ ଆମେ ସ୍ୱରବର୍ଣ୍ଣ ଉଚ୍ଚାରଣ କରୁ, ସେତେବେଳେ ତାର ପ୍ରତିନିଧିତ୍ୱ କରନ୍ତି ଇନ୍ଦ୍ର। ଦେବତାମାନେ ତା ଏଇ ସ୍ୱରବର୍ଣ୍ଣ ହେଇଛି ଦେବତାଙ୍କର, ଇନ୍ଦ୍ରଙ୍କର ଅଙ୍ଗ ପ୍ରତ୍ୟଙ୍ଗ। ଏବଂ ଯେଉଁ ଉଷ୍ଣ ଯେଉଁ ମଧ୍ୟବର୍ତ୍ତୀ ସ୍ୱର ରହିଲା, ବିସର୍ଗ ସ୍ୱର ରହିଲା, ତାକୁ ପ୍ରତିନିଧିତ୍ୱ କରନ୍ତି ପ୍ରଜାପତି। ଏବଂ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ସଠିକ ଭାବରେ ଉଚ୍ଚାରଣ କରାଯାଏ, ଆଉ ତାର ଅଧିପତି ଦେବତା ହେଉଛନ୍ତି ମୃତ୍ୟୁଦେବ। ତେଣୁ ଆମେ ଯେତେବେଳେ ଅକ୍ଷର ସାଧନା କରୁ, ଅକ୍ଷର ଶିଖୁ, ଅକ୍ଷର ଉଚ୍ଚାରଣ କରୁ, ସେତେବେଳେ ତା ମାଧ୍ୟମରେ ଆମେ ଇନ୍ଦ୍ର, ମୃତ୍ୟୁଦେବ ଏବଂ ପ୍ରଜାପତିକୁ ଆରାଧନା କରୁ। ଏବଂ ଏଇ ଶବ୍ଦ ଉଚ୍ଚାରଣ କଲାବେଳେ ଆମେ ଯଦି ପ୍ରାର୍ଥନାର ସହ ସେଇ ଦେବତାମାନଙ୍କୁ ଆରାଧନା କରି ସେ ଶବ୍ଦର ଉପାସନା କରୁ ଏବଂ ଆଲୋଚନା କରୁ, ସେତେବେଳେ ସେଇ ଦେବତାମାନେ କରୁଣା କରନ୍ତି, ଆଶୀର୍ବାଦ କରନ୍ତି। ସେତେବେଳେ ସ୍ୱରବର୍ଣ୍ଣ ସ୍ପଷ୍ଟ ହୁଏ ଏବଂ ସ୍ୱରବର୍ଣ୍ଣ ଭିତରେ ଯଦି କିଛି ଅପମିଶ୍ରିତ ଜିନିଷ ପଶିଯାଏ, ସେତେବେଳେ ଇନ୍ଦ୍ର ତାଙ୍କ ବଜ୍ର ଦ୍ୱାରା ତାକୁ ଧ୍ୱଂସ କରିଦିଅନ୍ତି। ସେମିତି ପ୍ରଜାପତି ଯେତେବେଳେ ଆମେ ମଧ୍ୟବର୍ତ୍ତୀ ବର୍ଣ୍ଣ ଉଚ୍ଚାରଣ କରୁ, ତାକୁ ଉଷ୍ଣ ବର୍ଣ୍ଣ ବୋଲି କହୁଛନ୍ତି। ସେଥିରେ ପ୍ରଜାପତି କରୁଣା କରନ୍ତି। ସେତେବେଳେ ସମସ୍ତ ପ୍ରକାର ସେ ସୁନ୍ଦର ଭାବରେ କହିଛନ୍ତି ଯେ ଅନିରୁକ୍ତ ଗୁଡ଼ାକୁ, ଯେଉଁଗୁଡ଼ା ସବୁ ଠିକ୍ ଠିକ୍ ଉଚ୍ଚାରଣ ହୁଏ ନା, ସେଟା ଠିକ୍ ଉଚ୍ଚାରଣ ହୁଏ, ନିରୁକ୍ତ ହୁଏ। ଏବଂ ମୃତ୍ୟୁଦେବ ସେମିତି ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ କଲାବେଳେ କୌଣସି ଅପମିଶ୍ରଣ ମିଶିଯାଏ, ତାକୁ ମୃତ୍ୟୁଦେବ ପୋଡ଼ିକୁ ଧ୍ୱଂସ କରିଦିଅନ୍ତି। ଅର୍ଥାତ୍ ଆମେ ଯେତେବେଳେ ଅଧ୍ୟୟନ କରୁ, ଆରାଧନା କରୁ, ଯଜ୍ଞ କରୁ, ସେତେବେଳେ ସେଇ ଶବ୍ଦ ହିଁ ଉଚ୍ଚାରଣ କରୁ। ବାକ୍ ହେଉଛନ୍ତି ଏ ବିଶ୍ୱର ଅଧିପତି, ତାର ଅଧିପତି ହେଉଛନ୍ତି ବାକ୍ପତି, ସେ ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କର ଆରାଧନା ହୁଏ, ସେତେବେଳେ ତାହା ଏକ ଉପାସନାରେ ପରିଣତ ହେଇଯାଏ। ସେତେବେଳେ ସେହି ମନ୍ତ୍ର ସମସ୍ତଙ୍କର ମଙ୍ଗଳ କାମନା କରେ, ସମସ୍ତଙ୍କୁ ଖାଦ୍ୟ ଆଣିଦିଏ, ସମସ୍ତଙ୍କର ଆଶା ପୂରଣ କରିଦିଏ। ବର୍ତ୍ତମାନ ଆଜିର ଯେଉଁ ଅଧ୍ୟାୟ ଏକ ସୁନ୍ଦର ଅଧ୍ୟାୟ। ଏଇ ଉପାସନାର ବିଧି ସହିତ ଯେଉଁ ଧର୍ମ କାର୍ଯ୍ୟ କରାଯାଏ ଏବଂ ଆଧ୍ୟାତ୍ମିକ କାର୍ଯ୍ୟ କରାଯାଏ, ତାର ପରିଣାମ କ'ଣ ସେ ସମ୍ପର୍କରେ ଆଜି ଆଲୋଚନା କରିବେ ସେଇ ବିଧିବତ୍ତା ଋଷି। ଆମେ ତାକୁ ସୁନ୍ଦର ଭାବରେ ଅଧ୍ୟୟନ ଏବଂ ଆଲୋଚନା କରିବା। ତ୍ରୟୋ ଧର୍ମସ୍କନ୍ଧା ଯଜ୍ଞ ଅଧ୍ୟୟନଂ ଦାନମିତି ପ୍ରଥମସ୍ତପଂ ଏବ ଦ୍ୱିତୀୟା ବ୍ରହ୍ମଚର୍ଯ୍ୟାଚାର୍ଯ୍ୟ କୁଳବାସୀ ତୃତୀୟ ଅନ୍ତରାତ୍ମାନଃ ଆଚାର୍ଯ୍ୟଂ କୁଳବସାୟ ଦ୍ୱୟୋନ୍ ସର୍ବଃ ଏତେ ପୁଣ୍ୟଲୋକା ଭବନ୍ତି ବ୍ରହ୍ମ ସଂସ୍ଥୁ ଅମୃତତ୍ୱମେତି। ଅତି ଚମତ୍କାର ଭାବରେ ଏହି ପ୍ରଥମ ମନ୍ତ୍ରରେ ସେ କହୁଛନ୍ତି ଯେ ତ୍ରୟୋ ଧର୍ମ ସ୍କନ୍ଧା, ଆମେ ଯେଉଁ ଧର୍ମ, ଆମେ କାର୍ଯ୍ୟ ମାଧ୍ୟମରେ ଧର୍ମ କରୁ। ଏଇ ଧର୍ମ ତିନି ପ୍ରକାର ଧର୍ମ ହେଇଥାଏ। ଗୀତାରେ ସୁନ୍ଦର ଭାବରେ କହୁଛନ୍ତି ଯେ ପ୍ରକୃତର ସାଂଖ୍ୟରେ ବି ସେ କଥା ବର୍ଣ୍ଣନା ଅଛି। ସାଂଖ୍ୟରେ ବର୍ଣ୍ଣନା ଅଛି ଯେ କାର୍ଯ୍ୟର କିଛି ଆବଶ୍ୟକତା ନାହିଁ, କିନ୍ତୁ କେତୋଟି କାର୍ଯ୍ୟ ତାକୁ ଛାଡ଼ିକିରି କିଛି ବି କରାଯାଇପାରିବ ନାହିଁ। ସେଟା ହେଉଛି ଦାନ, ତପ ଏବଂ ଧ୍ୟାନ, ଅଧ୍ୟୟନ। ଏ ତିନୋଟି କାର୍ଯ୍ୟ ସର୍ବଶ୍ରେଷ୍ଠ କାର୍ଯ୍ୟ, ତାକୁ କେବେ ବି ତ୍ୟାଗ କରାଯାଇପାରିବ ନାହିଁ। ସମସ୍ତ କାମନାଯୁକ୍ତ କାର୍ଯ୍ୟକୁ ତ୍ୟାଗ କରାଯାଇପାରିବ, କିନ୍ତୁ ତପ, ଦାନ ଏବଂ ଅଧ୍ୟୟନ ଏ ତିନୋଟି କାର୍ଯ୍ୟକୁ କୌଣସି ପ୍ରକାର ତ୍ୟାଗ କରାଯିବା ଉଚିତ ନୁହେଁ। ଗୀତାରେ ସୁନ୍ଦର ଭାବରେ ବର୍ଣ୍ଣନା ଅଛି। ଏଠି ମଧ୍ୟ ଋଷି କହୁଛନ୍ତି ଯେ ତ୍ରୟୋ ଧର୍ମସ୍କନ୍ଧା, ଆମେ ଯେଉଁ ସଂସାରରେ ରହିକି ଧର୍ମ କାର୍ଯ୍ୟ କରୁ, ସେ କାର୍ଯ୍ୟ ମାଧ୍ୟମରେ ଧର୍ମ କରୁ ଏବଂ ସେ ଧର୍ମର ତିନୋଟି ସ୍କନ୍ଧ ରହିଛି, ପ୍ରଥମ ସ୍କନ୍ଧ, ଦ୍ୱିତୀୟ ସ୍କନ୍ଧ ଏବଂ ତୃତୀୟ ସ୍କନ୍ଧ। ଏ ତିନୋଟି ସ୍କନ୍ଧ ଭିତରେ ପ୍ରଥମ ସ୍କନ୍ଧରେ ସେ କହୁଛନ୍ତି ଯଜ୍ଞ ଅଧ୍ୟୟନଂ ଦାନମିତି, ଯେ ଯଜ୍ଞ, ଅଧ୍ୟୟନ ଏବଂ ଦାନ ଏ ତିନୋଟି ହିଁ ପ୍ରଥମ ସ୍ତପଂ। ଆମେ ଯେଉଁ ତପ କାର୍ଯ୍ୟ କରୁ, ତିନୋଟି ତପ ଅଛି, ତିନୋଟି ଧର୍ମ କାର୍ଯ୍ୟ ରହିଛି। ତା ପ୍ରଥମ କାର୍ଯ୍ୟରେ ଯେ ଜୀବନର ପ୍ରଥମ ପର୍ଯ୍ୟାୟରେ ଆମକୁ ଏ ତିନୋଟି କାର୍ଯ୍ୟ କରିବାକୁ ପଡ଼େ। ଗୋଟେ ହେଉଛି ଯଜ୍ଞ, ଦ୍ୱିତୀୟରେ ହେଉଛି ଅଧ୍ୟୟନ, ତୃତୀୟ ହେଉଛି ଦାନ। ଗୀତାରେ ତ ସୁନ୍ଦର ଭାବରେ ଆମେ ଦେଖିଥିଲେ ଯେ କାର୍ଯ୍ୟ ଯଦି ଯଜ୍ଞ ରୂପ ନ ହୁଏ, ସେ କାର୍ଯ୍ୟ ମଣିଷକୁ ବନ୍ଧନରେ ପକାଏ। ତେଣୁ ଯଜ୍ଞ ଅର୍ଥ କ'ଣ ନା ତାହା କେବଳ ଭଗବତ ସଂକଳ୍ପ, ଭଗବତ ନିଷ୍ଠା ନେଇ କାର୍ଯ୍ୟ କରାଯାଏ। ସମସ୍ତ କାର୍ଯ୍ୟ ଆରମ୍ଭ ଭଗବତ ସଂକଳ୍ପରୁ, ସେ କାର୍ଯ୍ୟର ସମାପ୍ତ ହୁଏ ଭଗବତ ସମର୍ପଣରେ। ଏହି ସଂକଳ୍ପ ଏବଂ ସମର୍ପଣ ଗୋଟିଏ ହେଉଛି ହିଙ୍କାର, ରୁ ଶେଷରେ ହେଉଛି ନିଧନମ। ଏହି ପ୍ରକାର ଉପାସନା ମାଧ୍ୟମରେ ଯେ କାର୍ଯ୍ୟ କରାଯାଏ, ସେତେବେଳେ ସେ କାର୍ଯ୍ୟଟି ଯଜ୍ଞ କାର୍ଯ୍ୟରେ ପରିଣତ ହୁଏ। କେବଳ ତଥାକଥିତ ଅଗ୍ନିରେ ଘୃତ ଅର୍ପଣ କରିକିରି ମନ୍ତ୍ର ଉଚ୍ଚାରଣ କରି ଯଜ୍ଞ କରାଯାଏ ନାହିଁ। ସମସ୍ତେ ବିଶ୍ୱରେ ସମସ୍ତେ ଯଜ୍ଞ କରୁଛନ୍ତି ଏବଂ ମନୁଷ୍ୟ ବି ମଧ୍ୟ ଯଜ୍ଞ କରିବା ଉଚିତ ଏବଂ କର୍ମ ମାଧ୍ୟମରେ ଭଗବାନଙ୍କୁ ସମର୍ପଣ କରି ଯଜ୍ଞ କରିବା ଉଚିତ। ଜୀବନର ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଶିଷ୍ୟମାନେ ଗୁରୁଗୃହରେ ଅବସ୍ଥାନ କରନ୍ତି, ଗୁରୁଗୃହରେ ସର୍ବପ୍ରଥମ କାର୍ଯ୍ୟ ହୁଏ ପ୍ରତ୍ୟେକ ଦିନ ପ୍ରତ୍ୟୁଷରୁ ଉଠି ଆଗେ ଯଜ୍ଞ କାର୍ଯ୍ୟ ହୁଏ। ଯଜ୍ଞ କାର୍ଯ୍ୟ ପାଇଁ ତା ପୂର୍ବ ଦିନରୁ ସମିଧ, ତଣ୍ଡୁଳ, ଘୃତକୁ ସବୁ ଅଣାଯାଏ ଏବଂ ଏଗୁଡ଼ା ସବୁ ପ୍ରତୀକାତ୍ମକ ଶବ୍ଦ ସବୁ ରହିଛି ଯେ ଆମେ ଆଲୋଚନା କରିଥିଲେ ଯେ ଯେତେବେଳେ ସମିଧ ଅଣାଯାଏ, ସମିଧ ହେଉଛନ୍ତି ଜୀବନୀ ଶକ୍ତି ଯେ ଅଗ୍ନି ସୃଷ୍ଟି କରିବ। ତାପରେ ତଣ୍ଡୁଳ ହେଉଛି ଜୀବନର ଧାରକ, ଯେ ଜୀବନକୁ ଅଧିଷ୍ଠିତ କରାଇବ। ଏବଂ ଘୃତ ହେଉଛି ଜ୍ଞାନ, ଯେ ଜୀବନରେ ଜ୍ଞାନ ନ ଆସିଲା ସେ ଜୀବନର ବିଶେଷ କିଛି ମୂଲ୍ୟ ନାହିଁ। ତେଣୁ ଜ୍ଞାନର ଉପାସନା ପ୍ରକୃତରେ ଚାଲେ। କର୍ମ ମାଧ୍ୟମରେ ଜ୍ଞାନର ଉପାସନା କରିବାଟା ହିଁ ହେଉଛି ଯଜ୍ଞ କାର୍ଯ୍ୟ। ଏବଂ ତୃତୀୟରେ କହୁଛନ୍ତି ଅଧ୍ୟୟନମ। ଯେତେ କାର୍ଯ୍ୟ ଅଛି, ଯେତେ ଯଜ୍ଞ ଅଛି, ଗୀତା ବର୍ଣ୍ଣନା ଅଛି ତପଯଜ୍ଞ, ଦ୍ରବ୍ୟଯଜ୍ଞ, ଜପଯଜ୍ଞ, ସବୁ ଯଜ୍ଞ ଭିତରେ ସ୍ୱାଧ୍ୟାୟ ପରତେ ଯଜ୍ଞ। ସ୍ୱାଧ୍ୟାୟ ସବୁଠାରୁ ଶ୍ରେଷ୍ଠ ଯଜ୍ଞ। ଆଉ ସ୍ୱାଧ୍ୟାୟ ରୂପକ ଯଜ୍ଞକୁ ଯିଏ ଜୀବନରେ ପ୍ରତି ଆବରି ନେଇଛି, ସେ ହିଁ ଶ୍ରେଷ୍ଠ କାର୍ଯ୍ୟ କରେ। ତେଣୁ ଜୀବନର ଯେତେବେଳେ ଆମେ ଅଧ୍ୟୟନ ଆରମ୍ଭ କରୁ ପିଲାବେଳେ, ଯଜ୍ଞ କାର୍ଯ୍ୟ ଏବଂ ଅଧ୍ୟୟନ, ତା ସହିତ ଦାନ। ପ୍ରତ୍ୟେକ ଦିନ ଆମେ ସବୁକିଛି ଦାନ କରିବା ଉଚିତ। ଦ୍ରବ୍ୟ ଦାନ ବି କରିବା ଉଚିତ। ମୁଁ ମୋର ଯାହା କିଛି ଅଛି ମୁଁ ପାର୍ଶ୍ୱବର୍ତ୍ତୀ ସମସ୍ତଙ୍କୁ କିଛି କିଛି ଦେଇପାରିବି ଯାହାର ଅଭାବ ଥିବ, ଗୁପ୍ତରେ କିନ୍ତୁ ଅହଙ୍କାର ବଶବର୍ତ୍ତୀ ହେଇକି ନୁହଁ, ଶ୍ରଦ୍ଧାଶୀଳ ହେଇକରି ଦାନର ମହତ୍ତ୍ୱ ରହିଛି। ପଶୁପକ୍ଷୀମାନଙ୍କୁ ମୁଁ ଦାନ କରିପାରିବି, ବୃକ୍ଷରେ ପାଣି ଦେଇପାରିବି, ଏସବୁ ଗୋଟେ ଗୋଟେ ଦାନ। ଏବଂ ଏ ଦାନ ଦ୍ୱାରା ସମାଜର ମଙ୍ଗଳ ହୁଏ, ଏ ବିଶ୍ୱଜଗତର ମଙ୍ଗଳ ହୁଏ। ଆମେ ଯେଉଁ ଝୁଣା ଦେଉ, ଧୂପ ଦେଉ ପୃଥିବୀକୁ ପବିତ୍ର କରିବା ପାଇଁ, ଏଇଟା ଗୋଟେ ପ୍ରକାର ଦାନ। ପଶୁପକ୍ଷୀମାନେ ମଣିଷର ହାତକୁ ଅନେଇକି ବସିଥାନ୍ତି, ଆଉ ସେଟା ମଧ୍ୟ ଗୋଟେ ପ୍ରକାର ଦାନ। ପ୍ରକାରାନ୍ତରେ ଅନେକ ପ୍ରକାର ଦାନ କରୁ, ଆମେ ଜାଣିନୁ ଦାନ କରୁ ବୋଲି, ଏବଂ ଜାଣିଶୁଣି ମଧ୍ୟ ଅନେକ କଥା ଦାନ କରିବାକୁ ପଡ଼େ। କେବଳ କୃପଣ ହୋଇ କେବଳ ସଞ୍ଚିତ କରିବା ଜୀବନର ଲକ୍ଷ୍ୟ ନୁହେଁ, ଦାନ କରିବା ଲକ୍ଷ୍ୟ। ଆମେ ଅନ୍ୟ ପାଇଁ ଶ୍ରମ ଦାନ କରୁ। ତେଣୁ ଏସବୁ ପ୍ରକାର ଦାନ ମଣିଷ ଜୀବନର ଆବଶ୍ୟକତା ରହିଛି। ଗୋଟେ ହେଉଛି ଯଜ୍ଞ, ଗୋଟେ ହେଉଛି ଅଧ୍ୟୟନ ଏବଂ ଗୋଟେ ହେଉଛି ଦାନ। ଏ ତିନିଟା ତପ ହେଉଛି ପ୍ରଥମ ତପ, ପ୍ରଥମ ସ୍କନ୍ଧରେ ସେ କହିଲେ। ଦ୍ୱିତୀୟ ବ୍ରହ୍ମଚର୍ଯ୍ୟା ଆଚାର୍ଯ୍ୟಂ କୁଳବାସୀ। ଦ୍ୱିତୀୟରେ ହେଉଛି ଯେତେବେଳେ ଆମେ ସଂସାରକୁ ଆସୁ, ଏଟା ଗୋଟେ ବାଲ୍ୟକାଳରେ ଯେତେବେଳେ ଅଧ୍ୟୟନ କରୁ ପ୍ରଥମ କୂଳ ଗୁରୁଙ୍କ ପାଖରେ ବ୍ରହ୍ମଚର୍ଯ୍ୟ, ଯଜ୍ଞ, ଅଧ୍ୟୟନ ଏବଂ ଦାନ କରୁ। ଦ୍ୱିତୀୟରେ ଯେତେବେଳେ ଆମେ ଆଚାର୍ଯ୍ୟଙ୍କ ପାଖକୁ ଆସୁ, ଆଚାର୍ଯ୍ୟ କୁଳବାସୀ, ଅର୍ଥାତ୍ ଗୁରୁଗୃହରେ ପାଠ ପଢ଼ି ସାରିଲା ପରେ ସଂସାରକୁ ଆସୁ। ବ୍ରହ୍ମଚର୍ଯ୍ୟ ପ୍ରକୃତରେ କେତେବେଳେ ପାଳନ କରାଯାଏ? ଯେତେବେଳେ ସଂସାର କଲା ପରେ ବ୍ରହ୍ମଚର୍ଯ୍ୟ ପାଳନ କରାଯାଏ। ବ୍ରହ୍ମଚର୍ଯ୍ୟର ଉପଯୁକ୍ତ ସ୍ଥାନ ହେଉଛି ସଂସାର ଭିତରେ। ସଂସାର ଭିତରେ ଯେତେବେଳେ ସ୍ତ୍ରୀ ସହିତ ଅବସ୍ଥାନ କରାଯାଏ, ସେତେବେଳେ ସ୍ତ୍ରୀ ପୁତ୍ର ଏମାନଙ୍କୁ ନେଇକରି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରାଯାଏ। ନିଜକୁ ସଂଯମୀ ହେବାକୁ ପଡ଼େ, ବ୍ରହ୍ମଙ୍କ ସହିତ ସଂଯୋଗ ସ୍ଥାପନ ଅନ୍ୟମାନଙ୍କ ସହିତ କରାଯାଏ, ଅନ୍ୟମାନଙ୍କ ସହିତ ସୁନ୍ଦର ବ୍ୟବହାର କରାଯାଏ ଏବଂ ତାହା ସହିତ ସଂସାରର ସମସ୍ତ କାର୍ଯ୍ୟକୁ ବ୍ରହ୍ମଙ୍କ କାର୍ଯ୍ୟ ବୋଲି ଜାଣିକି କାର୍ଯ୍ୟ କରାଯାଏ। ସଂସାରରେ ଯେମିତି ବ୍ରହ୍ମକୂଳବାସୀ, ସେଥିରେ ଉପାସନା ବି କରାଯାଏ, ତା ସହିତ କାର୍ଯ୍ୟକୁ ଭଗବତ କାର୍ଯ୍ୟ ରୂପେ ନେଇକରି ବିବେଚନା କରିକି ସେଠି ସଂସାର କରାଯାଏ।
ସେଇଟା ହେଉଛି ପ୍ରକୃତରେ ଗୋଟେ ବ୍ରହ୍ମଚର୍ଯ୍ୟ। ଆମେ ମୁଣ୍ଡକ ଉପନିଷଦରେ ପଢ଼ୁଥିଲେ ଯେ ବ୍ରହ୍ମଚର୍ଯ୍ୟର ସବୁଠୁ ବଡ଼ ଜିନିଷ ଥିଲା, ଯେତେବେଳେ ଆମେ ସ୍ତ୍ରୀ ସହିତ ସହବାସ କରୁ, ସେଟା ବି ଗୋଟେ ପ୍ରକାର ବ୍ରହ୍ମଚର୍ଯ୍ୟ। ଏବଂ ବ୍ରହ୍ମଚର୍ଯ୍ୟ କ୍ଷେତ୍ରରେ ନିୟମ ଅଛି ଯେ ଦିନରେ ସ୍ତ୍ରୀ ସହିତ ସହବାସ କରିବା ଉଚିତ ନୁହେଁ, କାରଣ ସେଟା ବ୍ରହ୍ମଚର୍ଯ୍ୟ ଖଣ୍ଡନ ହୁଏ, ପ୍ରାଣଶକ୍ତି ଧ୍ୱଂସ ହୁଏ। ତେଣୁ ଏଇଟା ମଧ୍ୟ ଗୋଟେ ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ବିଭିନ୍ନ ତରିକା ରହିଛି, ବ୍ରହ୍ମଙ୍କ ସହିତ କେମିତି ଆଚରଣ କରିପାରିବା, ଏଇଟା ସଂସାରର ଯୌବନ କାଳରେ ହିଁ ହୁଏ। ଦ୍ୱିତୀୟ ସ୍କନ୍ଧରେ, ଧର୍ମର ଦ୍ୱିତୀୟ ସ୍କନ୍ଧରେ ହେଉଛି ବ୍ରହ୍ମଚର୍ଯ୍ୟ। ତୃତୀୟ ସ୍କନ୍ଧରେ ସେ କହୁଛନ୍ତି, ତୃତୀୟନ୍ତ ଆତ୍ମାନମ ଆଚାର୍ଯ୍ୟମ କୂଳେ ବସାୟନ ସର୍ବମ। ତୃତୀୟରେ ଯେତେବେଳେ ସ୍ତ୍ରୀ ସଂସାର କାର୍ଯ୍ୟ ସମାପନ କଲା ପରେ ସ୍ତ୍ରୀ ମାନେ ସଂସାରଟାକୁ ପୁତ୍ର ହାତରେ ସମର୍ପଣ କରିକିରି ପୁଣି ସିଏ ଆଚାର୍ଯ୍ୟ କୂଳବାସୀ ହେଇଯାଏ, ସେ ଆଶ୍ରମକୁ ପଳେଇ ଆସେ ଏବଂ ସେଇଠି ସିଏ ସମସ୍ତ କାର୍ଯ୍ୟ ଜୀବନର ଶେଷ ପର୍ଯ୍ୟନ୍ତ ସେଇଠି ତାର ମୃତ୍ୟୁ ହୁଏ। ସେଇଠି ଶେଷ ପର୍ଯ୍ୟନ୍ତ କେବଳ ଭଗବତ ପ୍ରୀତ୍ୟାର୍ଥେ ସେ କାର୍ଯ୍ୟ କରେ, ଭଗବାନଙ୍କୁ ଆରାଧନା କରେ, ଭଗବତ ଅନୁଭବ କରେ ଏବଂ ତାଦ୍ୱାରା କ'ଣ ହୁଏ? ଏତେ ପୁଣ୍ୟ ଲୋକା ଭବନ୍ତି, ସେ ପୁଣ୍ୟଲୋକ ପ୍ରାପ୍ତ ହୁଏ। ଏ ତିନୋଟି ଧର୍ମସ୍କନ୍ଧର କଥା ଆଲୋଚନା କରୁଛନ୍ତି। ପ୍ରଥମ ହେଉଛି ଯଜ୍ଞ ଅଧ୍ୟୟନ ଦାନମ, ଦ୍ୱିତୀୟରେ ହେଉଛି ବ୍ରହ୍ମଚର୍ଯ୍ୟ ସଂସାର ଭିତରେ ରହି, ତୃତୀୟରେ ହେଉଛି ଯେ ପୁଣି ସେ ଆଶ୍ରମ, ଯେ ଆମେ ଯେମିତି ପଢ଼ୁ ଯେ ଗାର୍ହସ୍ଥ, ଗାର୍ହସ୍ଥ ପରେ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ ବ୍ରହ୍ମଚର୍ଯ୍ୟ, ତାପରେ ହେଉଛି ସନ୍ନ୍ୟାସ। ସେ ସନ୍ନ୍ୟାସର ଅର୍ଥାତ୍ ସେ ଗୁରୁ ଗୃହକୁ ପଳାଇ ଆସେ ଏବଂ ସେଇଠି ହିଁ ଉପାସନା, ଧ୍ୟାନ, ଧାରଣା ସମସ୍ତ କାର୍ଯ୍ୟକୁ ସମର୍ପଣ କରି କେବଳ ପରମଙ୍କ ପ୍ରୀତ୍ୟାର୍ଥେ ସେ ନିଜ ଜୀବନକୁ ଉତ୍ସର୍ଗ କରେ। ତାଦ୍ୱାରା ହୁଏ କ'ଣ ନା ଭବନ୍ତି ବ୍ରହ୍ମସଂସ୍ଥଂ ଅମୃତତ୍ୱମେତି। ବ୍ରହ୍ମସଂସ୍ଥମ, ବ୍ରହ୍ମନିଷ୍ଠ ବ୍ରହ୍ମସଂସ୍ଥମ, ସେ ବ୍ରହ୍ମଙ୍କ ସହିତ ତାର ସମସ୍ତ ସଂସ୍ଥା ବ୍ରହ୍ମମୟ ହୁଏ, ସମସ୍ତ କାର୍ଯ୍ୟ ବ୍ରହ୍ମଙ୍କ ପାଇଁ, ତା ନିଜ କାର୍ଯ୍ୟର କିଛି ନଥାଏ, ସବୁ କାର୍ଯ୍ୟ ବ୍ରହ୍ମଙ୍କ କାର୍ଯ୍ୟ ହିଁ ହୁଏ। ଏବଂ ତା ଦ୍ୱାରା ଅମୃତତ୍ୱମେତି, ସେ ଅମରତ୍ୱଙ୍କୁ ପ୍ରାପ୍ତ କରେ। ତେଣୁ ଜୀବନର ଯେଉଁ ଲକ୍ଷ୍ୟ ହେଉଛି ଅମରତ୍ୱଙ୍କୁ ପ୍ରାପ୍ତ କରିବା, ଏଇ ତିନୋଟି କାର୍ଯ୍ୟ ପରେ, ଅର୍ଥାତ୍ ଯଜ୍ଞ, ପ୍ରଥମ କାର୍ଯ୍ୟରେ ଯଜ୍ଞ, ଅଧ୍ୟୟନ ଏବଂ ଦାନ, ଦ୍ୱିତୀୟରେ ବ୍ରହ୍ମଚର୍ଯ୍ୟ ପାଳନ, ତୃତୀୟରେ ସେ ପୁଣି ସନ୍ନ୍ୟାସ ଗ୍ରହଣ କରିବ, ଆଶ୍ରମକୁ ଆସି କେବଳ ବ୍ରହ୍ମ କାର୍ଯ୍ୟରେ ନିଜକୁ ସମର୍ପଣ କରିବ ଏବଂ ସେ ଆଶ୍ରମରେ ହିଁ ସମଗ୍ର ଜୀବନଟାକୁ ଅତିବାହିତ କରିକି କରିବା ଦ୍ୱାରା ସେ ପୁଣ୍ୟଲୋକ ପ୍ରାପ୍ତ ହେବା ସହିତ ଅମରତ୍ୱଙ୍କୁ ପ୍ରାପ୍ତ କରେ। ଦ୍ୱିତୀୟ ମନ୍ତ୍ର ସେ କହୁଛନ୍ତି, ପ୍ରଜାପତି ଲୋକାନ ଅଭ୍ୟତଃ ପତେ ଅଭ୍ୟଭୀତଃ ଭ୍ୟସ୍ତ୍ରୟୁଂ ବିଦ୍ୟାଃ ସମ୍ପ୍ରାସ୍ରବତ୍ତାମଭ୍ୟ ତପତସ୍ୟାଃ ଅଭିତପ୍ତୟା ଏତାନ୍ୟକ୍ଷରାଣି ସମ୍ପ୍ରସ୍ରବନ୍ତଃ ଭୂଭୁବସ୍ୱରିତି। ଦ୍ୱିତୀୟ ମନ୍ତ୍ରରେ କହୁଛନ୍ତି ଏ ସୃଷ୍ଟି କେମିତି ହେଲା? ଏ ସୃଷ୍ଟିଟା ଗୋଟେ ଯଜ୍ଞରୁ ହେଇଛି, ଗୋଟେ ତପସ୍ୟାରୁ ହେଇଛି। ଏଇ ଯେଉଁ ତିନୋଟି ତପ କଥା କହିଲେ ଯେ ମନୁଷ୍ୟ ତାର ସମଗ୍ର ଜୀବନ ତପରେ ଯିବ। ପ୍ରଥମ ତପ, ଦ୍ୱିତୀୟ ତପ ଏବଂ ତୃତୀୟ ତପ କଥା କହିଲେ, ଯାହାକି ଧର୍ମସ୍କନ୍ଧ ବୋଲି ସେ କହିଲେ। ଦ୍ୱିତୀୟରେ କହିଲେ ଏ ଜଗତଟା ସୃଷ୍ଟି ତପରୁ ହେଇଛି, ତେଣୁ ତପ ବିନା ଏଠି କିଛି ସୃଷ୍ଟି ସମ୍ଭବ ନୁହେଁ। ସେଥିପାଇଁ ଏଠି ସୃଷ୍ଟି କଥା କହୁଛନ୍ତି। ପ୍ରଜାପତି ଲୋକାନଭ୍ୟତ, ଏ ପ୍ରଜାପତି ଏ ଲୋକ ଜଗତକୁ ସେ ସୃଷ୍ଟି କଲେ କେମିତି ନା ତୋପତେଭ୍ୟ, ତପ କରିକିରି ଏ ଜଗତ ଗୁଡ଼ିକୁ ସୃଷ୍ଟି କଲେ। ଯେତେବେଳେ ସେ ପ୍ରଜାପତି ନିଜେ ଏ ଜଗତ ସୃଷ୍ଟି କରିବାକୁ ଚାହିଁଲେ, ସେ ତପ ମାଧ୍ୟମରେ, ସେ ତପଶକ୍ତି ବଳରେ, ସିଏ ଯୋଗ ଶକ୍ତି ବଳରେ ସେ ସୃଷ୍ଟି କଲେ ଲୋକାନ।
ଅଭ୍ୟତପତେ ଭ୍ୟ ସ୍ତ୍ରୟୋ ବିଦ୍ୟାମ। ତାପରେ ପୁଣି ଚାହିଁଲେ ପ୍ରଜାପତି ଯେ ଏ ଲୋକ ତ ସୃଷ୍ଟି ହେଇଗଲା, ଖାଲି ଲୋକ ସୃଷ୍ଟି ହେଲେ କ'ଣ ହେବ? ଏ ଲୋକରେ ଯିଏ ନୂତନ ସୃଷ୍ଟି କରିପାରିବେ ସିଏ ହେଉଛନ୍ତି ମନ୍ତ୍ର। ତେଣୁ ସେ ଲୋକ ଜଗତରେ ପ୍ରଜାପତି ଲୋକ ସମୂହରେ ରହିକିରି ସେ ତାଭ୍ୟମ ମାନେ ଲୋକ ସମୂହରେ ରହିକିରି ସିଏ ଉତ୍ପତେ ସେ ସୃଷ୍ଟି କଲେ, ସେଇ ଯଜ୍ଞ ଦ୍ୱାରା, ସେଇ ତପ ଦ୍ୱାରା ସୃଷ୍ଟି କଲେ। ତ୍ରୟୋ ବିଦ୍ୟାମ, ତିନୋଟି ବିଦ୍ୟା ସୃଷ୍ଟି କଲେ। ତିନି ବିଦ୍ୟା ହେଉଛି ସେଇ ଯଜୁର୍ବେଦ, ଋଗ୍ବେଦ, ସାମବେଦ ଏବଂ ଅଥର୍ବ ବେଦ, ତିନୋଟି ବେଦ ସୃଷ୍ଟି କଲେ। ସମ୍ପ୍ରାସବତାଃ ତାଭ୍ୟଂ ତପସ୍ୟାଭ୍ୟଂ ଅଭିତପ୍ତୟା ଏତାନ୍ୟକ୍ଷରାଣି ସମ୍ପ୍ରାସ୍ରବନ୍ତଃ ଭୂର୍ଭୁବସ୍ୱରିତି। ପୁଣି ତ୍ରୟ ବିଦ୍ୟା ସୃଷ୍ଟି କଲା ପରେ ସେ ସେଇ ପୁଣି ସେ ତପସ୍ୟା କଲେ। ସେଇ ତପସ୍ୟା କରିକିରି ସେ ଏତାନ୍ୟକ୍ଷରାଣି ସମ୍ପ୍ରସ୍ରବନ୍ତୁ, ସେ ଅକ୍ଷରକୁ ସୃଷ୍ଟି କଲେ, ଏଇ ଜଗତକୁ ସୃଷ୍ଟି କଲେ। ଏ ଜଗତ କ'ଣ? ଏ ସୁନ୍ଦର ଭାବରେ କହୁଛନ୍ତି ଭୂର୍ଭୁବ ସ୍ୱ। ସେ ଭୂର୍ଭୁବ ସ୍ୱ ଆମେ ଜାଣିଛୁ ଭୂର୍ଭୁବ ସ୍ୱ କ'ଣ? ଭୂ ହେଉଛି ପୃଥିବୀ, ଭୁବ ହେଉଛି ଅନ୍ତରୀକ୍ଷ, ସୁ ହେଉଛି ସ୍ୱର୍ଗ। ଇଏ ଗୋଟିଏ ପ୍ରକାରର ଆଲୋଚନା। ଆଉ ଭୂ ହେଉଛି ଶରୀର, ଭୁବ ହେଉଛି ପ୍ରାଣ, ଭୂ ଭୁବ ସ୍ୱ, ସୁ ହେଉଛି ମନ। ୟା ଉର୍ଦ୍ଧ୍ୱରେ ଆଉ ଯେଉଁ ତିନୋଟି ଲୋକ ରହିଲା, ମଧ୍ୟବର୍ତ୍ତୀ ରହିଲା ମହ। ମହ ଜଗତ ହେଉଛି ବିଜ୍ଞାନମୟ ଜଗତ, ଏବଂ ତା ଉପରେ କିଛି ରହିଲେ ସଚ୍ଚିଦାନନ୍ଦ ବା ଜନ ତପ, ଜନଲୋକ, ତପଲୋକ ଏବଂ ଆନନ୍ଦଲୋକ। ସତ୍ୟ, ଜନ ତପ ସତ୍ୟ, ଜନଲୋକ, ତପଲୋକ ଏବଂ ସତ୍ୟଲୋକ। ତେଣୁ ଏ ମୂଳ ଲୋକ ଯାହା ଭୂର୍ଭୁବସ୍ୱ, ତାକୁ ସେ ସୃଷ୍ଟି କଲେ। ତେଣୁ ଏ ଜଗତ ଯେଉଁ ସୃଷ୍ଟି ହେଇଛି ଏକ ତପରୁ ସୃଷ୍ଟି ହେଇଛି, ଏବଂ କେମିତି ସୃଷ୍ଟି ହେଇଛି ତା ବିଷୟରେ ସେ ସୁନ୍ଦର ଭାବରେ ଋଷି ବର୍ଣ୍ଣନା କରୁଛନ୍ତି ଯେ ପ୍ରଜାପତି ଆଗେ ତପ କରିକିରି ସୃଷ୍ଟି କଲେ ଲୋକ ସମୂହକୁ, ପୁଣି ଲୋକ ସମୂହରେ ରହିକି ତପସ୍ୟା କଲେ, ସୃଷ୍ଟି କଲେ ତିନି ବେଦକୁ, ଏବଂ ତିନି ବେଦରେ ସେ ତପସ୍ୟା କରି ପୁଣି ସୃଷ୍ଟି କଲେ ଏଇ ଜଗତକୁ। ଏ ଜଗତ ହେଉଛି ଭୂର୍ଭୁବ ସ୍ୱ ସୁରୀତି। ଏବଂ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ଆଲୋଚନା କରିଛନ୍ତି ଏସେଜନ ଗୀତାରେ ଯେ ସେ ମହଜଗତରୁ ଏ ଭୂର୍ଭୁବ ସ୍ୱ ଜଗତକୁ ସେ ସୃଷ୍ଟି କରିଛନ୍ତି। ତେଣୁ ସିଏ ଓହ୍ଲେଇ ଆସିଛନ୍ତି, ଚେତନାକୁ ଓହ୍ଲେଇକିରି ଆସିକିରି ସୃଷ୍ଟି କରିଛନ୍ତି। ତେଣୁ ମହଜଗତରେ ରହିଛି ସେ ତିନି ବେଦ, ଭୂର୍ଭୁବ ସ୍ୱ, ଏ ମୋର ଋକ୍ ସାମ ଯଜୁ, ଏବଂ ତା ଉର୍ଦ୍ଧ୍ୱ ଲୋକରେ ପ୍ରଜାପତି ସେ ତିନି ଲୋକ, ଗୋଟେ ସତ୍ୟଲୋକ, ଗୋଟେ ଜନଲୋକ ଏବଂ ଗୋଟେ ତପଲୋକ, ଏ ତିନିଟା ଲୋକ ସୃଷ୍ଟି ସେ କଲେ। ତେଣୁ ଇଏ ଏକ ତପର ପର୍ଯ୍ୟାୟରେ ଜଗତ ଯେହେତୁ ସୃଷ୍ଟି ହେଇଛି, ଏଠି ଯାହା କିଛି ଉର୍ଦ୍ଧ୍ୱଗତି ହେବ ତାହା କେବଳ ତପ ଦ୍ୱାରା ହିଁ ଉର୍ଦ୍ଧ୍ୱଗତି ହେବ। ସେ ସମ୍ପର୍କରେ ଆଲୋଚନା କରୁଛନ୍ତି ଯେଟା କେମିତି ହେବ। ସେଠି ତୃତୀୟ ମନ୍ତ୍ରରେ ସେ କହୁଛନ୍ତି ଯେ ତାନ୍ୟଭ୍ୟତ ପତଃ ଭ୍ୟଭୀତଃ ପଦଭ୍ୟ ଓଙ୍କାରଃ ସମ୍ପ୍ରାସବତଃ ଧ୍ୟତଃ ଶଙ୍କୁନା ସର୍ବାଣି ପର୍ଣ୍ଣାନି ସନ୍ତୃଣନ୍ୟୋ ବୋମୋଙ୍କାରେଣ ସର୍ବା ବାକ୍ ସନ୍ତୃଣଃ ଓଙ୍କାରଃ ଏତବ୍ୟଂ ସର୍ବମୋଙ୍କାର ଏବେଦଂ ସର୍ବମ୍ ଇତି ତ୍ରୟୋଦଶो ଖଣ୍ଡଃ। ଅତି ଚମତ୍କାର ଭାବରେ ଆଲୋଚନା କରୁଛି। ତାନେଭ୍ୟମ, ତାନ୍ ସେଇ ଭୂର୍ଭୁବ ସ୍ୱ ଭିତରୁ ପ୍ରଜାପତି ଉତ୍ପତେ ତାନି, ଅର୍ଥାତ୍ ସେଇ ଚିନ୍ତା ସେ ପ୍ରଜାପତି ଯେତେବେଳେ ସେ ବ୍ୟାହୃତି ଭିତରେ, ବ୍ୟାହୃତି ହେଉଛି ସେ ଭୂର୍ଭୁବ ସ୍ୱ ଭିତରେ ରହିକି ତେଭ୍ୟମ ଅଭ୍ୟତପତି, ଯେତେବେଳେ ସେ ଚିନ୍ତା କଲେ ଏବଂ ତପସ୍ୟା କଲେ, ଓଙ୍କାର ସମ୍ପ୍ରସବତ୍, ସେଇଥିରୁ ସୃଷ୍ଟି ହେଲା ଓଙ୍କାର। ଅର୍ଥାତ୍ ଓଙ୍କାର ଅର୍ଥ ସେ ଭୂର୍ଭୁବ ସ୍ୱ ବା ଓଙ୍କାରର ଅର୍ଥ ସେଇ ତିନି ଲୋକ, ସତ ଜନ ତପ। ଓଙ୍କାରର ଅର୍ଥ ସେଇ ତିନି ବେଦ, ଋକ୍ ସାମ ଯଜୁ। ତେଣୁ ଏଇ ତିନି, ତେଣୁ ତାହାରି ଭିତରୁ ସୃଷ୍ଟି ହେଉଛନ୍ତି ଓଙ୍କାର। ସେଇ ବ୍ୟାହୃତି ଅର୍ଥାତ୍ ତାନି ଅଭ୍ୟତପତ୍, ସେ ତାହାରି ତାନି ଏଠି ସେଇ ଭୂର୍ଭୁବ ସ୍ୱ ଭିତରେ ରହିକି ସେ ଯେତେ ତପସ୍ୟା କଲେ ପ୍ରଜାପତି, ସେଇଠୁ ସୃଷ୍ଟି ହେଲା କ'ଣ ନା ଓଙ୍କାର ସମ୍ପ୍ରସବତ୍, ସେ ଓଙ୍କାର ସୃଷ୍ଟି ହେଲା। ଆଉ ସେ ଓଙ୍କାର କ'ଣ କଲା ନା ଶଙ୍କୁନଃ ସର୍ବାଣୀ ପର୍ଣ୍ଣାନି ସନ୍ତୃଣାନି, ସିଏ ସବୁକିଛି ଧାରଣ କଲା। କ'ଣ ଧାରଣା କଲା? ଯେମିତି ସିଏ ସୁନ୍ଦର ଉଦାହରଣ ଦେଲେ ଶଙ୍କୁନା, ଯେମିତି ଆମେ ପତ୍ର ଦେଖୁଛେ, ସର୍ବାଣୀ ପତ୍ରାଣି, ସମସ୍ତ ପତ୍ର ଭିତରେ ଯେମିତି ଶିରାମାନେ ସବୁ ଅଛନ୍ତି, ସେ ଶିରା ଗୁଡ଼ିକ ଦ୍ୱାରା ହିଁ ପତ୍ର, ଶିରା ଗୁଡ଼ାକ ଲୁଚିକି ଥାଏ, କିନ୍ତୁ ପତ୍ରକୁ ସେ ତିଆରି କରିଥାଏ। ସେଇ ଶିରା ଗୁଡ଼ିକ ଅଛି ବୋଲି ପତ୍ର ଗୁଡ଼ିକ ତିଆରି ହେଇକରି ସୁନ୍ଦର ଭାବରେ ରହିଛି। ଯଦି ଶିରା ନଥାନ୍ତା ବା କାଣ୍ଡ ନଥାନ୍ତା, ତାହେଲେ ପତ୍ର ଗୁଡ଼ିକ ରହିପାରନ୍ତା ନାହିଁ। ସେମିତି ଓଙ୍କାର ଭଳି, ସେ ଓଙ୍କାର ସେଇଭଳି ଶଙ୍କୁନା, ସିଏ ସମଗ୍ର ଜଗତକୁ ସେ ଧାରଣ କରିଛି ଗୁପ୍ତରେ ରହିକି, ସେ କାଣ୍ଡ ସେ ଶିରା ହେଇକରି ସମସ୍ତଙ୍କ ଭିତରେ ରହିଛି। ଆମେ ଗୀତାରେ ପଢ଼ିଥିଲେ ଯେ ସିଏ ବେଦ ଉପନିଷଦ ଯେତେ ସବୁ ଅଛି ଧର୍ମଗ୍ରନ୍ଥ, ସେମାନେ ପର୍ଣ୍ଣାନି, ସେମାନେ ଗଛର, ସଂସାର ଗଛର ପତ୍ର ଭଳି ସେମାନେ ସବୁ। ତେଣୁ ସଂସାର ଗଛ ପତ୍ରକୁ ଧାରଣ କରିଛନ୍ତି କିଏ ନା ସେ ଓଙ୍କାର। ଓଙ୍କାର ସର୍ବା ବାକ୍ ସନ୍ତୃଣ୍ନା, ଆଉ ସେଇ ଓଙ୍କାର ଭିତରୁ ସର୍ବବାକ୍, ସବୁ କିଛି ବାକ୍ର ସୃଷ୍ଟି ହେଇଛି। ତେଣୁ ଆମେ ଯେତେ ସବୁ କଥା କହୁଛୁ ତାର ମୂଳ ବାକ୍ ହେଉଛନ୍ତି ସେଇ ଓଙ୍କାର। ଏବଂ ଓଙ୍କାର ଏବ ଇଦಂ ସର୍ବମ୍, ଓଙ୍କାର ଏବ ଇଦಂ ସର୍ବମ୍, ସେଟା ସେ ଋଷି କହୁଛନ୍ତି ଓଙ୍କାର ଏ ଇଦମ୍, ଇଦಂ ମାନେ ଏଇ ଜଗତ, ପୁଣି ସର୍ବମ୍ ଏ ଜଗତ ଭିନ୍ନ, ଅନ୍ୟ ସମସ୍ତ ଜଗତ ହେଉଛି ଓଙ୍କାର। ତେଣୁ ଓଙ୍କାର ହେଉଛନ୍ତି ସବୁକିଛିର ଆଧାର। ସେ ଓଙ୍କାର ହିଁ ସବୁକିଛିକୁ ଧାରଣ କରିଛନ୍ତି ଏବଂ ସେ ଓଙ୍କାରର ଉଚ୍ଚାରଣ ବା ଓଙ୍କାରକୁ ନେଇକି ଯେତେବେଳେ ମଣିଷ ତପସ୍ୟା କରେ, କେଉଁଠି ସେ ତପସ୍ୟା କରେ? ସେ କହୁଛନ୍ତି ଯେ ସେ ସଂସାରରେ ରହି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କଲାବେଳେ ସେ ଓଙ୍କାର ସହିତ ସେ କରେ। ଗୁରୁଗୃହରେ ରହିକିରି ଯେତେବେଳେ ଅଧ୍ୟୟନ, ଯଜ୍ଞ ଏବଂ ଦାନ କରେ, ସେତେବେଳେ ଓଙ୍କାର ସହିତ, ଏବଂ ଶେଷରେ ଯେତେବେଳେ ସଂସାର କାର୍ଯ୍ୟ ସରିଲା ପରେ ଯେତେବେଳେ ଘରକୁ ଫେରେ, ଏ ଆଶ୍ରମକୁ ଫେରେ, ପୁଣି ସନ୍ନ୍ୟାସ ବ୍ରତ ପାଳନ କରେ, ସଂସାର ସମସ୍ତ ମୋହ ମାୟାକୁ ତୁଟି ଦେଇକିରି, ସେତେବେଳେ ମଧ୍ୟ ସେ ଓଙ୍କାର ସହିତ ରହେ। ସେଥିପାଇଁ ସେ କହୁଛନ୍ତି ଓଙ୍କାର ସର୍ବମ୍, ଓଙ୍କାର ଛଡ଼ା ଆଉ ସବୁଠୁ ବଡ଼ କିଛି ନାହିଁ, ସବୁକିଛି ଓଙ୍କାର ହିଁ ଧାରଣ କରି ରହିଛନ୍ତି। ତେଣୁ ଏଇ ଯେଉଁ ସୁନ୍ଦର ମନ୍ତ୍ର ସହିତ ଆମର କାର୍ଯ୍ୟ, ଆମ ତିନୋଟି ଧର୍ମସ୍କନ୍ଧ କଥା ଆଲୋଚନା କଲେ, ସଂସାରରେ ରହିକରି କେମିତି କରାଯାଇପାରିବ, ବାଲ୍ୟ ଅବସ୍ଥାରେ, ଯୌବନ ଅବସ୍ଥାରେ ଏବଂ ବାର୍ଦ୍ଧକ୍ୟ ଅବସ୍ଥାରେ, ଏବଂ ଏ ସଂସାର କେମିତି ଉତ୍ପତ୍ତି ହେଇଛି, ପ୍ରଜାପତି କେମିତି ଉତ୍ପତ୍ତି କରିଛନ୍ତି ସେ ସମ୍ପର୍କରେ ଆଲୋଚନା କଲେ। ଏବଂ ଶେଷରେ ସେ ଆଲୋଚନା କଲେ ଯେ ସବୁକିଛିର ଆଧାର ହେଉଛନ୍ତି ଓଙ୍କାର, ଏବଂ ସିଏ ସର୍ବମ୍ ଇଦମ୍ ସର୍ବମ୍, ସେ ଏଇଟା ବି ଏବଂ ସମଗ୍ର ବି ସେ। ତେଣୁ ଓଙ୍କାର ସହିତ କେମିତି ସାଧନା କଲେ କେମିତି ଆମେ ଅନନ୍ତ ଲୋକ ପ୍ରାପ୍ତ କରିପାରିବା, ଅମୃତ ଲୋକ ପ୍ରାପ୍ତ କରିପାରିବା, ସେ ସମ୍ପର୍କରେ ସୁନ୍ଦର ଆଲୋଚନା କଲେ ରବି ଭାଇ। ତାପରେ ୟାକୁ ଆମେ ମିଶେଇକିରି ଆଲୋଚନା କରନ୍ତୁ ରବି ଭାଇ।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ସକାଳର ଶୁଭେଚ୍ଛା। ଭାଇ ଭଉଣୀମାନେ, ପଢୁଛେ, ଶୁଣୁଛେ ଛାନ୍ଦୋଗ୍ୟ ଉପନିଷଦ। ସେଦିନ ଆରମ୍ଭ ହେଇଥିଲା ଭଳି ଲାଗୁଥିଲା। ୟା ଭିତରେ 7 ମାସ ହେଇଗଲାଣି ଆମେ ଏହାକୁ ଅଧ୍ୟୟନ କରୁଛେ। ଆଜି ଆସି ପହଞ୍ଚିଛେ ଦ୍ୱିତୀୟ ପ୍ରପାଠକ ତ୍ରୟୋବିଂଶ ଖଣ୍ଡରେ। ଏଠି କୁହାହଉଛି, ତ୍ରୟୋ ଧର୍ମସ୍କନ୍ଧା ଯଜ୍ଞୋଧ୍ୟୟନମ ଦାନମିତି। ଅର୍ଥାତ୍ ଧର୍ମ ରୂପୀ ବୃକ୍ଷର ତିନୋଟି ବଡ ଶାଖା ରହିଛି। ଗୋଟେ ଯଜ୍ଞ, ଗୋଟେ ଅଧ୍ୟୟନ, ଆଉ ଗୋଟେ ହଉଛି ଦାନ। ଏ ହଉଛି ଗୃହସ୍ଥ ରୂପକ ଏକ ଶାଖା ବା ଡାଳ। ପ୍ରଥମସ୍ତପ ଏବ ଦ୍ୱିତୀୟ ବ୍ରହ୍ମଚାର୍ୟାଚାର୍ଯ୍ୟ କୁଲବାସୀ ତୃତୀୟୋନ୍ତମାତ୍ମା ନମାଚାର୍ଯ୍ୟ କୁଲେ ସାଧୟନ୍। ଏବଂ ତପ এই ବାନପ୍ରସ୍ଥ ରୂପ ଦ୍ୱିତୀୟ ଡାଳ ଏବଂ ବ୍ରହ୍ମଚାରୀ ନିଜକୁ ତପସ୍ୟାରେ ମଗ୍ନ ରଖି କଷ୍ଟ ସହିବା ଅବସ୍ଥାରେ ଆଚାର୍ଯ୍ୟ କୂଳରେ ରହିବା, ଏ ହେଉଛି ଯୋଉ ବ୍ରହ୍ମଚର୍ଯ୍ୟ, ଏ ହେଉଛି ତୃତୀୟ ଡାଳ। ସର୍ବ ଏତେ ପୁଣ୍ୟ ଲୋକା ଭବନ୍ତି ବ୍ରହ୍ମସ ସ୍ଥ ଅମୃତତ୍ୱମେତି। କହୁଛନ୍ତି, ଏସବୁ ପୁଣ୍ୟ ଅର୍ଜନର ସ୍ଥଳ, ମାତ୍ର ଏପରି ଏକ ସ୍ଥଳ ମଧ୍ୟ ବିଦ୍ୟମାନ ଯୋଉଠି ଦାନ, ତପ ଆଦି କୌଣସି କର୍ମ କରାଯାଏ ନାହିଁ, କିନ୍ତୁ ବ୍ରହ୍ମରେ ସ୍ଥିତି ମିଳିଯାଏ। ଏଇଟା ହଉଛି ବ୍ରହ୍ମ ସଂସ୍ଥ ଅବସ୍ଥା ବା ସନ୍ନ୍ୟାସ ଅବସ୍ଥା। ଏହା ଅମୃତତ୍ୱ ବା ପୂର୍ଣ୍ଣତା ମିଳିଯାଏ। ଏବଂ ଦ୍ୱିତୀୟ ମନ୍ତ୍ରରେ କହିଲେ, ପ୍ରଜାପତିର୍ଲୋକାନଭ୍ୟ ତପତ୍ତେଭ୍ୟ ଧୀତସ୍ତେଭ୍ୟ ତ୍ରୟୀ ବିଦ୍ୟା ସମ୍ପ୍ରସ୍ରବତ୍। ପ୍ରଜାପତି କର୍ମକାଣ୍ଡ ତଥା ଜ୍ଞାନକାଣ୍ଡର ଏହି ଲୋକକୁ ତପ ଦ୍ୱାରା ଉତ୍ତପ୍ତ କଲେ। କୌଣସି ପଦାର୍ଥକୁ ଉତ୍ତପ୍ତ କଲେ କଣ ଦେଖୁନା, ତାର ସାରତକ ବାହାରି ପଡେ। ତେଣୁ ଏଇ ତିନି ଲୋକ ଉତ୍ତପ୍ତ କରିବା ଦ୍ୱାରା କଣ ହେଲା ନା ତିନି ବିଦ୍ୟା ନିଗିଡ଼ି ଆସିଲା। ତାମଭ୍ୟ ତପସ୍ୟା ଅଭିତପ୍ତାସ୍ୟା ତପ୍ତାୟା ଏତାନ୍ୟକ୍ଷରାଣି ପ୍ରସ୍ରାସ୍ରବନ୍ତ ଭୂର୍ଭୁବସ୍ୱରିତି। ଏଇଠୁ ଯୋଉ ତ୍ରୟୀ ବିଦ୍ୟା ଆସିଲା, ସେଇ ତ୍ରୟୀ ବିଦ୍ୟାକୁ ତପ ଦ୍ୱାରା ଉତ୍ତପ୍ତ କରିବାରୁ ତାହାର ସାର ଆସିଲା ଭୂ ଭୁବ ସ୍ୱ। ଗାୟତ୍ରୀ କଥା ଆମେ ଏସବୁ କଥା ଜାଣିଛୁ। ଏବଂ ତୃତୀୟ ମନ୍ତ୍ରରେ କହିଲେ, ତାନ୍ୟଭ୍ୟ ତପ୍ତେଭ୍ୟ ଧୀତପ୍ତେଭ୍ୟ ଓଙ୍କାର ସମ୍ପ୍ରାସବତ୍ୱଥା ଶଙ୍କୁନା ସର୍ପାଣି ପର୍ବାଣି ସନ୍ତୃଷ୍ଣା ନେବಂ କାରଣେ ସର୍ବା ବାକ୍ ସନ୍ତୃନଙ୍କାରମ୍ ଏବେତ୍ ସର୍ବମୋକାରମ୍ ଏବେଦ ସର୍ବମ୍। ଅର୍ଥାତ୍ ଆବୃତ୍ତିକୁ ତପ ଦ୍ୱାରା ଉତ୍ତପ୍ତ କରିବାରୁ ଏଥିରୁ ଓଙ୍କାର ନିଃସୃତ ହେଲେ। ନିକଟରେ ଶୀତ ଯାଇଛି ଏବଂ ବସନ୍ତ ଆସୁଛି। ଆମେ ଲକ୍ଷ୍ୟ କରିଥିବା ଗଛ ସବୁ ପତ୍ର ଝଡ଼ା ଦେଇଥିଲେ, ବସନ୍ତ ବହିବାରୁ କେମିତି ସୁନ୍ଦର ନବ ପଲ୍ଲବ ସବୁ ଉଙ୍କି ମାରୁଥାନ୍ତି, ସେଇଭଳି ଅବସ୍ଥା। ଏଠି କହୁଛନ୍ତି ଯେ ପତ୍ର ସବୁ ତାର ଡେମ୍ଫ ହେତୁ ଡାଳରେ ଲାଗିକିନି ଥାଏ, ଗଛ ଗଣ୍ଡିରେ ସଂଲଗ୍ନ ହେଇକିନି ଥାଏ ଏବଂ ତାର ଯୋଉ ସୂକ୍ଷ୍ମ ଶିରା ପ୍ରଶିରା ଜାଲ ଭଳି ଆମେ ଦେଖୁନାହିଁ, ସେଇଥିରେ ଓଙ୍କାର ସବୁ ବାଣୀ ଅଭିବନ୍ଧିତ ବା ସଂଯୁକ୍ତ। ତେଣୁ ଏହା ସବୁ ଓଙ୍କାର ଓ ଓଙ୍କାର ହିଁ ସବୁ କିଛି ବୋଲି ଏ ମନ୍ତ୍ର ଆମକୁ କହୁଛନ୍ତି। କଥା ହଉଛି ଭାଇ ଭଉଣୀ ମାନେ, ମଣିଷ ଯେମିତି ଯାତ୍ରା ଆରମ୍ଭ କଲା, କୁଆଡେ ଯିବ, ପ୍ରଥମେ ଟିକେ ହଡ଼ବଡ଼େଇ ଗଲା, ଦେଇକିରି ଯୋଉଟା ତାକୁ ଭଲ ଲାଗିଲା ସେଇ ବାଟରେ ଚାଲିଲା ଏବଂ ଚାଲିଛି। ଅନେକ।